ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ସେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଅଲରେଡ଼ି ଆପଣ ନୂଆ ମେମ୍ବର ହେଇକି ଅଛନ୍ତି କିମ୍ବା ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇ ସାରିଛନ୍ତି, ଦେନ୍ ଦେଖି ସାରିଲା ପରେ ଭିଡ଼ିଓ ଗୋଟେ ସୁନ୍ଦର ସେ ଲାଇକ୍ ଆଉ ଗୋଟେ ସୁନ୍ଦର ସେ କମେଣ୍ଟ କରିଦେବେ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଏବେ ଷ୍ଟାର୍ଟ କରିବା। ଏବେ ତ ସକାଳ ହେଇଗଲାଣି। ସକାଳ ହେଇକି ଅଲରେଡ଼ି ହଜବେଣ୍ଡ ଖାଇକି ଅଫିସ୍ ବି ପଳେଇଲେଣି। ଧନ ବି ଏବେ ଖାଇକି ଶୋଇସାରିଲାଣି। ମୁଁ ଏବେ ମୋର ଯାହା ସବୁ ରୋଷେଇବାସ ଅଛି, କାମ ସବୁ ଏବେ କରିବି। ମୁଁ ବି ଗାଧେଇକି ଅଲରେଡ଼ି ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ତ ଏବେ ଆକ୍ଚୁଆଲି ଗୋଟେ ନ୍ୟୁଜ୍ କାଲି ରାତିରୁ ମୁଁ ଜାଣିବାକୁ ପାଇଥିଲି କି ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ଗୋଟେ ଟ୍ରେନ୍ ସହିତ ଯେତେବେଳେ ତାର ଧକ୍କା ହେଇଯାଇଛି, ବହୁତ ସାରା ଲୋକ ଇଞ୍ଜୁରି ହେଇଛନ୍ତି, ବହୁତ ସାରା ଲୋକଙ୍କ ଡେଥ୍ ହେଇଯାଇଛି। ଆକ୍ଚୁଆଲି ସେଇଟା ଶୁଣିକି ମୋତେ ବହୁତ ହି କଷ୍ଟ ହେଉଛି। ଆଉ ସେଇ କଷ୍ଟଟା ପୁରା ମାନେ ଦୁଃଖଟା ପୁରା ମାନେ ଯାହାଙ୍କ ଫ୍ୟାମିଲିରେ ଏସବୁ ଜିନିଷ ଘଟିଥିବ, ସେମାନେ କେମିତି ତାକୁ ଟଲରେଟ୍ କରୁଥିବେ, ସେଇଟା ଭାବିକି ବି ବହୁତ କଷ୍ଟ ହେଉଛି। ତ ଛାଡ଼ନ୍ତୁ, ଯେତେବେଳେ ଯାହାର ଯେତିକି ଆୟୁଷ ଥିବ, ସେତିକି ଆୟୁଷ ନେଇକି ଯିଏ ଆସିଥିବ, ସେ ସେତିକି ଦିନ ସେ ବଞ୍ଚିପାରିବ, ସେତିକି ଦିନ ଦୁନିଆ ଦେଖିପାରିବ। ତାଠୁ ଅଧିକ ଦିନ ତ ସେ ଦେଖିପାରିବନି। କିନ୍ତୁ ଏଇଟା ଗୋଟେ ଦୁଃଖ ଯେ ଏକାଥରେ ଏତେ ଲୋକ ମରିଗଲେ, ଚାଲିଗଲେ, ଯେଉଁଟାକି ୟୁଟ୍ୟୁବ୍ ଯେତେବେଳେ ବି ଆମେ ୟୁଟ୍ୟୁବ୍ ଫାଷ୍ଟ ଆଜି ଖୋଲୁଛେ, ଦେନ୍ ସେଇମାନଙ୍କ ବିଷୟରେ ଦେଖାଉଛି କି ଅଗଣିତ ଲୋକଙ୍କର ମୃତ୍ୟୁ ଘଟିଗଲା, ଅଗଣିତ ଲୋକ ମାନେ ଇଞ୍ଜୁରି ହେଇଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି। ତ ଏଇଟା ଭାବିଲେ ଦୁଃଖ ଲାଗୁଛି କି ଯାହାର ବି ପରିବାର ସଦସ୍ୟ ଥିବେ, ସେମାନଙ୍କୁ କେତେ କଷ୍ଟ ଲାଗୁଥିବ, କେତେ ଦୁଃଖ ଲାଗୁଥିବ, କେଉଁ ପରିସ୍ଥିତିରେ ସେମାନେ ଏବେ ଗତି କରୁଥିବେ, ସେଇଟା ଭାବିକି ବହୁତ ହି କଷ୍ଟ ହେଉଛି। କାହିଁକିନା ଆମେ ବି ଜଣେ ମଣିଷ। ଅନ୍ୟ କୌଣସି ମଣିଷର ଯଦି କିଛି ଦେହ ବି ଖରାପ ହେଇଯାଏ, ତ ସମସ୍ତଙ୍କୁ ସେଇଟା କଷ୍ଟ ଲାଗେ। ଆଉ ଏମିତି ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଟାକି ପୁରା ଏନେ ଓଡ଼ିଶା ପୁରା ପଡ଼ୁଛି ଉଠୁଛି ଏଇ ଯେଉଁ ଜିନିଷଟାରେ। ତ ସେଇଟା ଯେତେବେଳେ ନ୍ୟୁଜ୍ଟା ଦେଖିଲି କାଲି, ଯେତେବେଳେ ମୁଁ ଅଲରେଡ଼ି କାଲି 10ଟା 10:30 ବେଳକୁ ଦେଖିଥିଲି, ଦେନ୍ ହଜବେଣ୍ଡ ବି କହୁଥିଲେ କି ଏମିତି ଏମିତି ହେଇଛି। ତାହେଲେ ସେତେବେଳକୁ କଷ୍ଟ ଲାଗିଥିଲା ଟିକେ। କିନ୍ତୁ ଏବେ ସେ ଯେତେବେଳେ ୟୁଟ୍ୟୁବ୍ ଖୋଲିଲା ମାନେ କେବଳ ସେଇ ଜିନିଷଟା ହିଁ ଦେଖାଉଛି, ଦେଖିଲେ ଭାରି କଷ୍ଟ ଲାଗୁଛି। ତ ଛାଡ଼ନ୍ତୁ, ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କ ଆତ୍ମା ଶାନ୍ତି ମିଳୁ, ଆଉ ଯେଉଁମାନେ ସବୁ ଇଞ୍ଜୁରି ହେଇଛନ୍ତି ସେମାନଙ୍କ ଦେହ ବି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେତିକି ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି, ତାହେଲେ ଆପଣମାନେ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ଯେଉଁ ବି ଯାହା ଯିଏ ବି ଆହତ ହୋଇଛନ୍ତି, ସେମାନଙ୍କ ଦେହ ସୁସ୍ଥ ହେଇଯାଉ ଜଲ୍ଦି। ଆଉ ଯେଉଁମାନେ ତ ଚାଲି ଯାଇଛନ୍ତି, ସେମାନଙ୍କ ବିଷୟରେ ତ ଆମେ ଆଉ କିଛି କହିପାରିବାନି, କିନ୍ତୁ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିପାରିବା, ଆଉ ତ କିଛି କରିପାରିବାନି। କିନ୍ତୁ ଏଇଟା ଗୋଟେ କଥା କି ଭଗବାନ କେତେବେଳେ କ'ଣ କରନ୍ତି, ଏଇଟା କେହି ଜାଣିପାରନ୍ତିନି, ନା ଆମେ ଜାଣିପାରନ୍ତି ନା କିଏ ବି ଜାଣିପାରନ୍ତି। ସେ ଭଗବାନ ଯାହା ଯେତେବେଳେ କହିବାର କଥା, ସେ ସେଇଟା ଉପରୁ ଲେଖା ହେଇକି ଆସିଛି ଆଉ ଉପରୁ ହିଁ ହେବ। ଦୁଃଖ ଲାଗୁଛି ଏ ଭିଡ଼ିଓଟା ବନେଇଲା ବେଳକୁ, କାହିଁକି ନା ଏ ଭିଡ଼ିଓଟା ବନେଇବି କି ବନେଇବିନି ଏମିତି ଭାବି କିଛି ମୁଁ ମାନେ କରିନି। ମାନେ ଏମିତି ମୁଁ ଭିଡ଼ିଓ ବନେଇଲା ବେଳେ ଜଷ୍ଟ ମୋର ସେଇଟା ମନେ ପଡ଼ିଗଲା କି ଏମିତି ଏମିତି ହେଇଛି। ତ ଛାଡ଼ନ୍ତୁ ସେ କଥା, ଆଉ କ'ଣ କରିବା। ଆଜିର ଭିଡ଼ିଓଟି ଆମେ ଯେତେବେଳେ ଷ୍ଟାର୍ଟ କରିଦେଇଛେ, ତ ଆପଣମାନଙ୍କ ପାଇଁ ଯେଉଁ ସୁନ୍ଦର ସା ଭିଡ଼ିଓଟା ବନଉଛି ମୁଁ, ଆପଣମାନେ ଦେଖନ୍ତୁ, ତାକୁ ଏନ୍ଜୟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେଇଟା ବି ଆପଣ ଗୋଟେ କମେଣ୍ଟରେ ପୋଷ୍ଟ କରିବେ କି ସେମିତି ସେମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଉ ଯେଉଁମାନେ ବି ଭଲ ଭଲ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ତ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ସେମାନେ ଯାହା ବି ଭିଡ଼ିଓ ବନେଇବେ ଆଗକୁ ଭଲ ବନେଇ ପାରିବେ ଆଉ ତାଙ୍କର ଗୋଟେ ଇଣ୍ଟରେଷ୍ଟ ହେବ କି ସେମାନେ ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ ବୋଲି। ତ ଏବେ ତ ଆମର ଏପଟେ ପୁରା ଖରା ସାଂଘାତିକ ଆଜି ହେଇଛି। କାଲି ଯେହେତୁ ପୁରା ବର୍ଷା ହେଉଥିଲା, ଆଜି ପୁରା ଖରା। ବର୍ଷା ହେଇନି, ବର୍ଷା ପାଗ ଦେଇଥିଲା, ବଟ୍ ବର୍ଷା ହେଇନି। ଆଜି ପୁରା ସାଂଘାତିକ ଖରା, ପୁରା ନେକ୍ସଟ ଲେଭେଲ୍ ଖରା ହେଉଛି। କାହିଁକି ନା ଏପଟେ ଦେଖନ୍ତୁ, ଉପରେ ବର୍ଷା, ଭାସମାନ ବର୍ଷା ଉପରେ, ତଳେ ପୁରା ଖରା, ପୁରା ଦୁନିଆଟା ଖରା। ଏସବୁ ସବୁ ତାତି ଯାଇଛି, ଏତେ ଜୋର ଖରା ହେଇଛି ଯେ। ତ ଚାଲନ୍ତୁ, ମୋ ଝିଅ ତ ଏବେ ଶୋଇପଡ଼ିଛି ଆଉ ହଜବେଣ୍ଡ ଆସିବେ ଲଞ୍ଚ ଖାଇବା ପାଇଁ ଆଉ ଟିକେ ପରେ, କାହିଁକିନା ଏବେ ଟାଇମ୍ ହେଇନି, ଆଉ କିଛି ସମୟ ପରେ ସେ ଆସିବେ। ତ ତା ପୂର୍ବରୁ ମୁଁ ଏବେ ଭାତ ଡାଲି ହେରିକା ବସେଇ ଦେଇଛି, ଆଉ ଯାହା ଥିବ କାମ ସବୁ ସାରିବି, କାହିଁକିନା ଏବେ ଜମା ବି 11:30 ହେଇଛି, ବେଶୀ ବି ବାଜିନି, 11:30 ହେଇଛି, 11:30 ହେଇଛି। ସେଇଠି ଆମେ ହଜବେଣ୍ଡ ୱାଇଫ୍ ଫଟୋ ଅଛି, ଏଇଠି ମାତାରାଣୀ ବସିଛନ୍ତି, ଏଇଠି ମୋ ଭଗବାନ ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ଭାତ ଏପର୍ଯ୍ୟନ୍ତ ହେଇନି, ଡାଲିଟା ଅଲରେଡ଼ି ସିଝେଇକି ରଖିଦେଇଛି, କିନ୍ତୁ ଭାତଟା ହେଇନି। ତ ଭାତଟାକୁ କରିବି, କିନ୍ତୁ ଭାତ କରିବା ପୂର୍ବରୁ ଭାବୁଛି ଚା ଟିକେ ବନେଇକି ପିଇବି, କାହିଁକିନା ଅଲରେଡ଼ି ଚା ତ ପିଇ ସାରିଲିଣି ଥରେ, ବଟ୍ ଏବେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁନି। ଗୋଟେ କପ୍ ଚା ବନେଇକି ପିଇବି ବୋଲି ମନ ହେଉଛି, ପୁଣି ମନ ହେଉନି, ମନ ହେଉଛି, ପୁଣି ମନ ହେଉନି। ତ ଫାଇନାଲି ମନ ହେଉନି, ମନ ହେଉଛି ରେ, କିନ୍ତୁ ମନ କରିଦେବାକୁ ପଡ଼ିବ। ଚା ଟିକେ ବନେଇକି ହାଲକା ସା ପିଇଦେଲେ ମୋତେ ଟିକେ ଫ୍ରି ଲାଗିବ। ତ ଚାଲନ୍ତୁ, ଏବେ ଟିକେ ଚା ବନେଇଦେବା, ଚା ପିଇଦେବା, କାହିଁକିନା ମୋତେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିଲାଗି ଟିକେ ଚା ପିଇବାକୁ ଇଚ୍ଛା ହେଉଛି। ନହେଲେ ଏଇ ଟାଇମ୍ରେ ଆଉ ଚା ପିଇବାକୁ ମୋତେ ଭଲ ଲାଗୁନି। ତ ଏବେ ତ ପାଣି ବସେଇଦେଲି, ଇଣ୍ଡକ୍ସନ୍ରେ ହିଁ ଚାହାଟା ବନେଇଦେବି, କାହିଁକିନା ସେପଟେ ଯାହା ଭଜା ଡାଲି ହେରିକା ଯାହା କରିବାର ଅଛି କରିବି। ତ ଚାଲନ୍ତୁ, ମୁଁ ଚା ବନେଇକି ଚା ହାତରେ ଧରିକି ପୁଣି ପିଇ ପିଇ ଆପଣଙ୍କ ସହିତ କଥା ହେବି। ତ ଏବେ ଟିକେ ଚା ବନେଇକି ନେଇକି ଆସିଲି ଆଉ ମୁଁ ତାକୁ ପିଉଛି। ଚାହାଟା ପିଇ ସାରିଲା ପରେ ତଣ୍ଟିଟା ଭଲ ଲାଗୁଛି, ତା ସାଙ୍ଗରେ ଯେଉଁ ଥଣ୍ଡା ହେଇଥିଲା ଟିକେ ରିଲାକ୍ସ ମିଳୁଛି। ମୋ ଝିଅ ଶୋଇଛି, କିନ୍ତୁ ମୁହଁରେ ଏମିତି ହାତ ରଖିକି ଶୋଇଛି, ଷ୍ଟାଇଲ୍ ମାରିକି ଶୋଇଛି, ଏମିତି ଶୋଇଛି। ତ ଆପଣମାନଙ୍କ ସବୁ କ'ଣ କ'ଣ ଆଜି ଆଇଟମ୍ ରୋଷେଇ କରିଛନ୍ତି, ଯଦି ମାନେ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ଜଣେଇବେ କି କ'ଣ କ'ଣ ଆଇଟମ୍ କରୁଛନ୍ତି, କ'ଣ ନାହିଁ। ଆଉ ଆଜିର ଭିଡ଼ିଓ ବି କେମିତି କ'ଣ ଲାଗିଲା ଆପଣମାନଙ୍କୁ, ନିହାତି କମେଣ୍ଟ କରିକି ଜଣେଇବେ। ଚାହା ଏବେ ପିଇବା ପାଇଁ ଆକ୍ଚୁଆଲି ମୋର 1% ବିଲକୁଲ ବି ମନ ନଥିଲା, କିନ୍ତୁ ଯେହେତୁ ଥଣ୍ଡା ହେଇଛି ସେଥିଲାଗି ବାଧ୍ୟ ହେଇକି ଏବେ ଚା ପିଇଲି। ନହେଲେ ଚା ପିଇବା ପାଇଁ ଟିକେ ବି ମୋର ମନ ନଥିଲା। ଯେହେତୁ ଏବେ 11:30 ହେଲାଣି ଆଉ ଯେଉଁ ବହୁତ ଜୋରେ ଖରା ହେଉଛି, ସେଥିଲାଗି ଇଚ୍ଛା ହେଉନଥିଲା। ଏଇ ସୁନ୍ଦର ସା କପ୍ଟା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କ୍ୟୁଟି କପ୍ ହେଇଛି ମୋର ଗୋଟେ। ଚାଟାକୁ ଏବେ ଖତମ କରିବି, ଦେନ୍ ଯାହା ସବୁ କାମ ଥିବ ତାକୁ ସାରିବି। ବହୁତ ସାରା କାମ ବି ଅଛି, କାହିଁକିନା ପର୍ଯ୍ୟନ୍ତ କିଛି ରୋଷେଇ କରିନି, ସେମିତିରେ ବୁଲୁଛି ବୁଲୁଛି। ମାନେ କ'ଣ କି ଗାଧେଇକି ଆସିକି ଖାଇକି, ଗାଧେଇକି ଆସିକି ଠାକୁର ପୂଜା କରି ଖାଇସାରିକି, ଦେନ୍ ଧନ କଥା ବୁଝିକି, ତାପରେ ଭାତ ଡାଲି ତ ବସେଇ ଦେଇଛି। ତାପରେ ଏପଟ ଏପଟ ହେଉଛି, ଦେଖିବା ଏବେ କ'ଣ ରୋଷେଇ କରିବି। ଯାଉଛି ଆଗ ରୋଷେଇବାସ ସବୁ କରିଦେବି, ଦେନ୍ ଧନ ଉଠି ପଡ଼ିବ, ତାକୁ ବି ଖୋଇବାକୁ ଦେବି। ଠିକ୍ ଅଛି, ଏଇ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ।